ଦୁବାଇ, ଦିଲ୍ଲୀ ପରେ ମାୟାନଗରୀ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 13 ତାରିଖରୁ 3 ଦିନିଆ ମୁମ୍ବାଇ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 14ରେ ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ଇନଭେଷ୍ଟର ମିଟ୍ରେ ଯୋଗଦେବେ ନବୀନ ପଟ୍ଟନାୟକ। ନିବେଶକମାନଙ୍କୁ ରାଜ୍ୟକୁ ନିମନ୍ତ୍ରଣ କରିବା ସହିତ ରାଜ୍ୟରେ ଥିବା ପୁଞ୍ଜି ନିବେଶ ସୁଯୋଗର ପ୍ରଚାର ପ୍ରସାର କରିବେ ମୁଖ୍ୟମନ୍ତ୍ରୀ। ଅବପାତର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆଜି ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ବର୍ଷା। ଆଜି ଓ କାଲି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏଥିପାଇଁ ନନ୍ଦନକାନନରେ ଆୟୋଜିତ ହୋଇଛି ଏକ ସମ୍ମିଳନୀ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ତରଫରୁ ଆୟୋଜିତ ଏହି ସମ୍ମିଳନୀରେ 100ଟି ଚିଡ଼ିଆଖାନାର ନିର୍ଦ୍ଦେଶକ ଯୋଗ ଦେଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀର ଶନିବାର ସମସ୍ତ ନିର୍ଦ୍ଦେଶକ ନନ୍ଦନକାନନ ବୁଲି ଦେଖିବା ସହିତ ସ୍ଥିତି ପରଖିଛନ୍ତି। ଆଗାମୀ ଦିନରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ରହିଛି। ଭୂମିକମ୍ପରେ ଥରିଲା ପପୁଆ ନ୍ୟୁଗିନି ଓ ଇଣ୍ଡୋନେସିଆ। ଆଜି ସକାଳୁ ଭୂମିକମ୍ପର ଭୀଷଣ ଝଟକା ଅନୁଭୂତ ହୋଇଥିବା ବେଳେ ପପୁଆ ନ୍ୟୁଗିନିରେ ଭୂମିକମ୍ପର ତୀବ୍ରତା 7.7 ଥିବାବେଳେ ଇଣ୍ଡୋନେସିଆରେ ତୀବ୍ରତା ରହିଛି 6.0 ମ୍ୟାଗ୍ନିଚ୍ୟୁଡ୍। ଭୂମିକମ୍ପର କେନ୍ଦ୍ରସ୍ଥଳୀ ଭୂପୃଷ୍ଠରୁ 50ରୁ 60 କିମି ଥିଲାବେଳେ ଭୂମିକମ୍ପ ପରେ ସୁନାମି ଆସିବା ଆଶଙ୍କା ସୃଷ୍ଟି ହୋଇଛି। ଚୀନକୁ ଟକ୍କର ଦେବାକୁ ଲଦାଖରେ ଭାରତୀୟ ଯବାନଙ୍କ ବଡ଼ ପ୍ଲାନ୍। ଅପରେସନ ପର୍ବତ ପ୍ରହାର ଅଭ୍ୟାସ ଆରମ୍ଭ କରିଛନ୍ତି ଭାରତୀୟ ଯବାନ। ଲଦାଖ ଗସ୍ତରେ ଥିବା ସ୍ଥଳସେନା ଅଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେ ଏହି ଅଭ୍ୟାସକୁ ଦେଖିବା ସହିତ ଯବାନମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଲଦାଖରେ 14,000 ଫୁଟ ଉପରେ ପର୍ବତ ପ୍ରହାର ଅଭ୍ୟାସ ଜାରି ରଖିଛନ୍ତି 50,000 ସେନା। ସୀମାରେ ଚୀନ ସେନା ପ୍ରବେଶ କଲା ମାତ୍ରେ ସେମାନଙ୍କୁ ଜବାବ ଦେବାକୁ ଚାଲିଛି ଏହି ଜୋରଦାର ଅଭ୍ୟାସ।